Hello and welcome back to our YouTube channel MM Classes 360। ତ ଆଜି ଆମେ ଆଲୋଚନା କରିବା ଦଶମ ଶ୍ରେଣୀ ଇତିହାସ ବା ରାଜନୀତି ବିଜ୍ଞାନ ଯେଉଁ ରହିଛି, ରାଜନୀତି ବିଜ୍ଞାନ ପ୍ରଥମ ଅଧ୍ୟାୟ, ଭାରତରେ ସ୍ୱାଧୀନତା ପରବର୍ତ୍ତୀ ରାଜ୍ୟ ପୁନର୍ଗଠନ, ତାର ପ୍ରଥମ ପାଠ ଯେଉଁ ରହିଛି ନୂତନ ରାଜ୍ୟ ଗୁଡ଼ିକର ଗଠନ, ସେହି ପାଠ ଉପରେ ଆମେ ଆଲୋଚନା କରିବା। ପ୍ରଥମେ ଆମର ରାଜ୍ୟ, ଭାରତର ରାଜ୍ୟ ସମୂହ ରହିଛି। ଦେଖ, 28ଟି ରାଜ୍ୟ ରହିଛି ଆମ ଭାରତରେ ବର୍ତ୍ତମାନ। ସେଗୁଡ଼ିକ କ'ଣ କ'ଣ ରହିଛି ଦେଖ: ଆନ୍ଧ୍ରପ୍ରଦେଶ, ଆସାମ, ବିହାର, ଗୁଜୁରାଟ, ହରିୟାଣା, କର୍ଣ୍ଣାଟକ, କେରଳ, ମଧ୍ୟପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ନାଗାଲାଣ୍ଡ, ଓଡ଼ିଶା, ପଞ୍ଜାବ, ରାଜସ୍ଥାନ, ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗ, ତେଲେଙ୍ଗାନା। ଦେଖ, ତେଲେଙ୍ଗାନାଟା ଆମର ଯେଉଁ ଆନ୍ଧ୍ରପ୍ରଦେଶ ଥିଲା ତାହା ଭାଗ ହେଇକି ତେଲେଙ୍ଗାନା ସୃଷ୍ଟି ହେଲା। ତାପରେ ରହିଛି ହିମାଚଳ ପ୍ରଦେଶ, ମଣିପୁର, ତ୍ରିପୁରା, ମେଘାଳୟ, ସିକିମ, ମିଜୋରାମ, ଅରୁଣାଚଳ ପ୍ରଦେଶ, ଗୋଆ, ଛତିଶଗଡ଼, ଉତ୍ତରାଖଣ୍ଡ ଆଉ ଝାଡ଼ଖଣ୍ଡ। ଏହିପରି ଆମର 28ଟି ରାଜ୍ୟର ନାଁଟି ରହିଛି। ତାପରେ ରହିଛି ଦେଖ, ଆମର ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ରହିଛି, କେନ୍ଦ୍ରଶାସିତ ଅଞ୍ଚଳ ଆମର 8ଟି ରହିଛି ବର୍ତ୍ତମାନ କେନ୍ଦ୍ରଶାସିତ ଅଞ୍ଚଳ, କିନ୍ତୁ ଏଠାରେ 9ଟି ଦିଆଯାଇଛି। ଦେଖ, ବହିରେ ଏପର୍ଯ୍ୟନ୍ତ ତାକୁ କରେକ୍ସନ୍ କରାଯାଇ ନାହିଁ। ଏବେ ବର୍ତ୍ତମାନ 8ଟି ରହିଛି, ବହିରେ 9ଟି ଦିଆଯାଇଛି। ଦେଖ, ଦିଲ୍ଲୀ ତ ଆମର ପ୍ରଥମ ରହିଛି, ତାପରେ ପଣ୍ଡିଚେରୀ, ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଲାକ୍ଷାଦ୍ୱୀପ ରହିଛି। କିନ୍ତୁ ଦେଖ, ଯେଉଁ ଦାଦ୍ରା ଓ ନଗର ହାଭେଲି ଯେଉଁ ରହିଛି, ତା ସହ ଆମର ଡାମନ ଡିଉ ଯେଉଁ ରହିଛି, ଏହାକୁ ମିଶେଇକି ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ବର୍ତ୍ତମାନ ରଖାଯାଇଛି। ତ ଏଇ ଯେଉଁ 5 ଆଉ 6 ନମ୍ବର ରହିଛି ତାହା ଗୋଟିଏ ହୋଇଯାଇଛି ଏବଂ ତାପରେ ଆମର ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଆଉ ଲଦାଖ, ଏହିପରି ଭାବରେ 8ଟି ରହିଛି ବର୍ତ୍ତମାନ ଆମର କେନ୍ଦ୍ରଶାସିତ ଅଞ୍ଚଳ। ତ ଦେଖ, କେନ୍ଦ୍ରଶାସିତ ଅଞ୍ଚଳ ବିଷୟରେ ଆମେ ଟିକିଏ ଭଲ ଭାବରେ ବୁଝିବା। କେନ୍ଦ୍ରଶାସିତ ଅଞ୍ଚଳ କାହିଁକି ସୃଷ୍ଟି କରାଯାଇଥାଏ, କ'ଣ ପାଇଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ରହିଛନ୍ତି? ଦେଖ, ସେଥିମଧ୍ୟରୁ କେତୋଟି କାରଣ ମୁଁ ଏଠାରେ କହିବି ଯାହାଦ୍ୱାରା କେନ୍ଦ୍ରଶାସିତ ଅଞ୍ଚଳ, କୌଣସି ଗୋଟିଏ ଅଞ୍ଚଳକୁ କେନ୍ଦ୍ରଶାସିତ ବା କେନ୍ଦ୍ରର ଶାସନ ହିସାବରେ ରଖାଯାଇଥାଏ, କେନ୍ଦ୍ର ଦ୍ୱାରା ତାହା ପରିଚାଳିତ ହୋଇଥାଏ ତାର ଶାସନ ବ୍ୟବସ୍ଥାଟି। ତ ତାର କାରଣ ଭିତରୁ ଗୋଟିଏ କାରଣ ହେଉଛି ଦେଖ, ଯାହାକି ଆମର ପ୍ରଥମ କାରଣଟି ହେଉଛି ଯେ ଭାରତର ଯେଉଁ ମୂଳ ଭୂଖଣ୍ଡ ରହିଛି, ଆମର ଯେଉଁ ଭାରତ ଦେଶଟି ରହିଛି ତାର ଯେଉଁ ମୂଳ ଭୂଖଣ୍ଡ ରହିଛି ତାଠାରୁ ଯଦି ବେଶୀ ଦୂରତାରେ ଆମର କୌଣସି ଗୋଟିଏ ଅଞ୍ଚଳ ରହିଛି ଆମ ଦେଶର, ଯେଉଁପରିକି ଆମେ ଉଦାହରଣ ନେଇପାରିବା ଆଣ୍ଡାମାନ ଆଉ ନିକୋବର ଯେଉଁ ରହିଛି, ତା ସହ ଲାକ୍ଷାଦ୍ୱୀପ ଯେଉଁ ରହିଛି, ତ ତାହା ଭାରତ ଠାରୁ, ଭାରତର ମୂଳ ଭୂଖଣ୍ଡ ଠାରୁ ବେଶୀ ଦୂରତାରେ ରହିଛି। ତ ତାକୁ ଯଦି ଆମେ ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେଇଦେବା, ସମ୍ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦେଇଦେବା ଆଣ୍ଡାମାନ ନିକୋବର ଓ ଲାକ୍ଷାଦ୍ୱୀପକୁ, ତ ପରବର୍ତ୍ତୀ ସମୟରେ କ'ଣ ହୋଇପାରେ, ସେମାନେ ଏକ ସ୍ୱତନ୍ତ୍ର ଦେଶ ହେବା ପାଇଁ ସେମାନେ ଆନ୍ଦୋଳନ କରିପାରନ୍ତି। ତ ସେଥିପାଇଁ ତାକୁ କ'ଣ କରାଯାଏ, କେନ୍ଦ୍ରର ଶାସନ ଦ୍ୱାରା ପରିଚାଳିତ କରାଯାଇଥାଏ। ତାପରେ ଆଉ ଗୋଟିଏ କାରଣ ରହିଛି ଦେଖ, ଯେ କୌଣସି ଅଞ୍ଚଳ ଯଦି ବହୁତ ଛୋଟ ରହିଛି, ରାଜ୍ୟଟି ବହୁତ ଛୋଟ କ୍ଷେତ୍ରଫଳ ବିଶିଷ୍ଟ ରହିଛି, ଯେପରିକି ଆମର ଉଦାହରଣ ନେଇପାରିବା ଆମର ଯେଉଁ ଦାଦ୍ରା ନଗର ହାଭେଲି ଆଉ ଡାମନ ଡିଉ ଯେଉଁ ରହୁଛି, ଏଗୁଡ଼ିକୁ ବର୍ତ୍ତମାନ ଆମେ ଆଲୋଚନା କଲା ଯେ ଗୋଟିଏ ହିସାବରେ ନିଆଯାଇଛି, ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ। ତ ଏହା ଅତି ଛୋଟ ଅଞ୍ଚଳ ରହିଛି ଆମର ବାକି ରାଜ୍ୟ ଗୁଡ଼ିକ ତୁଳନାରେ। ତ ତାକୁ କ'ଣ କରାଯାଏ, କେନ୍ଦ୍ରର ଶାସନ ବ୍ୟବସ୍ଥାରେ ରଖାଯାଏ, କେନ୍ଦ୍ରଶାସିତ ଅଞ୍ଚଳ ଭାବରେ ରଖାଯାଏ। ତାପରେ ଦେଖ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର, ଲଦାଖ। ଜାମ୍ମୁ କାଶ୍ମୀର ଯେଉଁ ରାଜ୍ୟଟି ଥିଲା ବର୍ତ୍ତମାନ ତାକୁ 370 ଧାରା ହଟାଗଲା ପରେ ଆମର ଜାମ୍ମୁ କାଶ୍ମୀର ଓ ଲଦାଖ ସୃଷ୍ଟି ହୋଇଛି। ଯେଉଁ ଚଣ୍ଡିଗଡ଼ ଆଉ ପଣ୍ଡିଚେରୀ ଯେଉଁ ରହିଛି, ସେ ପଣ୍ଡିଚେରୀ ଏଗୁଡ଼ିକ କ'ଣ ହୋଇଥିଲା, ଆମର ଫ୍ରାନ୍ସର ଶାସନ ଅଧୀନରେ ରହିଥିଲା। ତାହା ପରବର୍ତ୍ତୀ ସମୟରେ ଆମର ଭାରତର କେନ୍ଦ୍ରଶାସିତ ଅଞ୍ଚଳ ରୂପେ ପରିଗଣିତ ହୋଇଛି। ତ ସେମାନଙ୍କର ସଂସ୍କୃତି ପରମ୍ପରା ଯେଉଁ ରହିଥାଏ, ଆମର ଯେଉଁ ପଣ୍ଡିଚେରୀର ସଂସ୍କୃତି ପରମ୍ପରା ଆମର ବାକି ରାଜ୍ୟ ତୁଳନାରେ, ତାର ପାଖାପାଖି ଅଞ୍ଚଳର ରାଜ୍ୟ ତୁଳନାରେ ଭିନ୍ନ ରହିଥିଲା। ତ ସେମାନେ କୌଣସି ରାଜ୍ୟ ସହ ମିଶିବା ପାଇଁ ରାଜି ନଥିଲେ। ତ ସେମାନଙ୍କୁ ସିଧାସଳଖ କ'ଣ କରିଦିଆଗଲା, କେନ୍ଦ୍ରଶାସିତ ଅଞ୍ଚଳ ରୂପରେ ନାମିତ କରାଗଲା। ତ ଏହିପରି କେତୋଟି କାରଣ ରହିଛି ଯାହାଦ୍ୱାରା ଏକ ଅଞ୍ଚଳକୁ କେନ୍ଦ୍ରଶାସିତ ଅଞ୍ଚଳ ଭାବେ ତୁଳନା ଭାବେ ଗଣନା କରାଯାଏ। ତ ଆମେ ଦେଖିଲା 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି: ଦିଲ୍ଲୀ, ପଣ୍ଡିଚେରୀ, ଆଣ୍ଡାମାନ ନିକୋବର, ଲାକ୍ଷାଦ୍ୱୀପ ଏବଂ ଏହା ଗୋଟିଏ ହେଉଛି କ'ଣ ଦାଦ୍ରା ନଗର ହାଭେଲି ଆଉ ଡାମନ ଡିଉ, ଚଣ୍ଡିଗଡ଼, ଜାମ୍ମୁ କାଶ୍ମୀର ଏବଂ ଲଦାଖ। ତ ଏଗୁଡ଼ିକୁ ମନେ ରଖିବ, ଠିକ୍ ଅଛି। ତାପରେ ଦେଖ, ନେକ୍ସଟ ପଏଣ୍ଟ ଯେଉଁ ଆସୁଛି ଆମର ରହିଛି କ'ଣ, 2019 ମସିହାରେ ପାର୍ଲାମେଣ୍ଟରେ 370 ଧାରା ଉଚ୍ଛେଦ କରାଗଲା। ଏହା ମନେ ରଖିବ। ଦେଖ, କେତେ ମସିହାରେ? 2019ରେ ଆମର ପାର୍ଲାମେଣ୍ଟରେ 370 ଧାରା ଉଚ୍ଛେଦ କରାଗଲା ଏବଂ ସେହି ଉଚ୍ଛେଦ ଅନୁଯାୟୀ ଯେ ଜାମ୍ମୁ କାଶ୍ମୀର ରାଜ୍ୟ ରହିଥିଲା ତାହା ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ ହେଲା। କ'ଣ କ'ଣ? ଜାମ୍ମୁ କାଶ୍ମୀର ଏବଂ ଲଦାଖ। ଏହିପରି ଭାବରେ ଦୁଇ ଭାଗରେ ବିଭକ୍ତ ହେଲା। ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖ, ଏହି କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ିକ ମଧ୍ୟରୁ ଦିଲ୍ଲୀ ଓ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି ଭିନ୍ନ। ଏଗୁଡ଼ିକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଅଛି। ଦିଲ୍ଲୀ ଆଉ ପଣ୍ଡିଚେରୀର ଶାସନ ବ୍ୟବସ୍ଥା ଭିନ୍ନ ରହିଥାଏ। ବାକି ଯେଉଁ ଆମର କ'ଣ ରହିଛି, ଆମର କେନ୍ଦ୍ରଶାସିତ ଅଞ୍ଚଳ ରହିଛି, ତାଠାରୁ ଭିନ୍ନ ରହିଥାଏ ଆମର ଦିଲ୍ଲୀ ଏବଂ ପଣ୍ଡିଚେରୀର ସାମ୍ବିଧାନିକ ସ୍ଥିତି। ଦେଖ, ଦିଲ୍ଲୀ ଆମର ରାଜଧାନୀ ହିସାବରେ ରହିଛି, ତ ତାର ଶାସନ ବ୍ୟବସ୍ଥା ସ୍ୱତନ୍ତ୍ର ରହିଥାଏ। ତାପରେ ନେକ୍ସଟ ପଏଣ୍ଟ କ'ଣ ରହିଛି ଏଠାରେ ଦେଖିବା ଆମେ। 1974ର ବ୍ୟବସ୍ଥା ତଥା ସମ୍ବିଧାନର ଧାରା 239କ ଅନୁସାରେ ପଣ୍ଡିଚେରୀ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ହେଲେ ମଧ୍ୟ ସେଠାରେ ଏକ ବିଧାନସଭା ଓ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରଖାଯାଇଛି। ଏଠାରେ ଶାସନ ମୁଖ୍ୟ ଜଣେ ଉପରାଜ୍ୟପାଳ ବା ଲେଫ୍ଟନାଣ୍ଟ ଗଭର୍ଣ୍ଣର। ତ ଦେଖ, ଏଠାରେ ମନେ ରଖିବା ଯେ ଧାରା 229କ ଅନୁସାରେ ପଣ୍ଡିଚେରୀକୁ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ ରୂପେ ଗଣନା କରାଯାଏ। ତ କେତେ ମସିହାରେ ଏହା ହେଇଥିଲା? 1974ରେ ହେଇଥିଲା। ଏବଂ କେଉଁ ଧାରା ଅନୁସାରେ ପଣ୍ଡିଚେରୀ ଏକ କେନ୍ଦ୍ରଶାସିତ ଅଞ୍ଚଳର ମାନ୍ୟତା ପାଇଛି? ଧାରା 239କ ଅନୁସାରେ। ଏବଂ ଏଠାରେ ଦେଖ, ଶାସନ ବ୍ୟବସ୍ଥା ପରିଚାଳନା କରିବା ପାଇଁ ଏକ ବିଧାନସଭା ରହିଛି ଏବଂ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ମଧ୍ୟ ରହିଛି। କିନ୍ତୁ ଏହାର ଶାସନ ମୁଖ୍ୟ କିଏ ଅଟନ୍ତି ଏଠାରେ? ଉପରାଜ୍ୟପାଳ। ତ ଏସବୁ ମନେ ରଖିବ। ନେକ୍ସଟ ପଏଣ୍ଟ ଦେଖିବା ଆମେ କ'ଣ କହିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ 69ତମ ସମ୍ବିଧାନ ସଂଶୋଧନ ଆଇନ ବଳରେ କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀକୁ ଜାତୀୟ ରାଜଧାନୀ ଅଞ୍ଚଳ ବା ନ୍ୟାସନାଲ କ୍ୟାପିଟାଲ ଟେରିଟୋରୀ ଅଫ୍ ଦିଲ୍ଲୀର ମାନ୍ୟତା ମିଳିଛି। 1992 ମସିହା ଫେବୃଆରୀ ମାସ 1 ତାରିଖ ଦିନ ଆମର ସମ୍ବିଧାନ ସଂଶୋଧନ ହେଇଥିଲା। କେତେତମ? 69ତମ ସମ୍ବିଧାନ ସଂଶୋଧନ। ଦେଖ, ଆମର ସମ୍ବିଧାନ ବେଳେ ବେଳେ ତାକୁ ସଂଶୋଧନ କରାଯାଏ, ଯେଉଁ ଭୁଲ ତ୍ରୁଟି ରହିଯାଇଥାଏ ତାକୁ ସଂଶୋଧନ କରାଯାଏ। ତ 69ତମ ସଂଶୋଧନ ଆସିଲା କେତେ ମସିହାରେ? 1992 ମସିହାରେ ଫେବୃଆରୀ 1 ତାରିଖରେ। ତ ସେହି ଆଇନ ଅନୁସାରେ କ'ଣ କରାଗଲା? ଆମର କେନ୍ଦ୍ରଶାସିତ ଅଞ୍ଚଳ ଦିଲ୍ଲୀ ଯେଉଁ ରହିଛି ତାକୁ ଜାତୀୟ ରାଜଧାନୀ ଅଞ୍ଚଳ ରୂପେ ମାନ୍ୟତା ମିଳିଲା। ଜାତୀୟ ରାଜଧାନୀ ଅଞ୍ଚଳ କାହାକୁ ମାନ୍ୟତା ମିଳିଲା? ଦିଲ୍ଲୀକୁ। ଏବଂ କେତେତମ ସମ୍ବିଧାନ ସଂଶୋଧନ ଅନୁସାରେ? 69ତମ ସମ୍ବିଧାନ ସଂଶୋଧନ ଫଳରେ ଏହା ହେଲା। ନେକ୍ସଟ ପଏଣ୍ଟ କ'ଣ ରହିଛି ଦେଖିବା। 1993 ମସିହା ପରଠାରୁ ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ଓ ଗୋଟିଏ ମନ୍ତ୍ରୀ ପରିଷଦ ବ୍ୟବସ୍ଥା କରାଯାଇଛି। 1993, ଏଇ ମସିହା ଗୁଡ଼ିକୁ ଦେଖ, ଭଲ ଭାବରେ ମନେ ରଖିବ, ଏହା ଇମ୍ପୋର୍ଟାଣ୍ଟ। ଇତିହାସରେ ଏହି ମସିହା ଗୁଡ଼ିକ ହିଁ ଇମ୍ପୋର୍ଟାଣ୍ଟ। ତ ଦେଖ, 1993 ପରଠାରୁ ଆମର ଦିଲ୍ଲୀ ପାଇଁ ଗୋଟିଏ ବିଧାନସଭା ରହିଛି ଏବଂ ଗୋଟିଏ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ବିଧାନସଭା ଏବଂ ମନ୍ତ୍ରୀ ପରିଷଦର ବ୍ୟବସ୍ଥା ରହିଛି। ଦିଲ୍ଲୀର ଶାସନ ମୁଖ୍ୟ କିଏ? ଉପରାଜ୍ୟପାଳ। ଦେଖ, ଆମର ଯେଉଁ ପଣ୍ଡିଚେରୀ ଥିଲା ସେଠାରେ ମଧ୍ୟ ଶାସନ ମୁଖ୍ୟ ଥିଲେ ଉପରାଜ୍ୟପାଳ। ଏଠାରେ ମଧ୍ୟ ଶାସନ ମୁଖ୍ୟ ହେଉଛନ୍ତି କିଏ? ଉପରାଜ୍ୟପାଳ, ଲେଫ୍ଟନାଣ୍ଟ ଗଭର୍ଣ୍ଣର।